ଯା କୁନ୍ଦେନ୍ଦୁ ତୁଷାରହାର ଧବଳା, ଯା ଶୁଭ୍ର ବସ୍ତ୍ରାବୃତା, ଯା ବୀଣା ବରଦଣ୍ଡ ମଣ୍ଡିତା କରା, ଯା ଶ୍ଵେତ ପଦ୍ମାସନା, ଯା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତିଭିଃ ଦେବୈଃ ସଦା ବନ୍ଦିତା, ସା ମାଂ ପାତୁ ସରସ୍ୱତୀ ଭଗବତୀ ନିଃଶେଷ ଜାଡ୍ୟାପହା। ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ମା ସରସ୍ୱତୀଙ୍କ ପୂଜା ଅନୁଷ୍ଠିତ ହୋଇଥାଏ। ଏହି ତିଥିକୁ କେହି କେହି ଶ୍ରୀପଞ୍ଚମୀ, ବସନ୍ତ ପଞ୍ଚମୀ ମଧ୍ୟ କହିଥାନ୍ତି। କାରଣ ବସନ୍ତ ଋତୁରେ ଏହି ପଞ୍ଚମୀ ପଡ଼ିଥିବାରୁ ଏହି ପଞ୍ଚମୀକୁ ବସନ୍ତ ପଞ୍ଚମୀ କୁହାଯାଇଥାଏ। ଏହି ଦିନ ହେଉଛି ମା ସିଦ୍ଧିଦାତ୍ରୀ ବିଷ୍ଣୁଘରଣୀ ଭଗବତୀ ମା ସରସ୍ୱତୀଙ୍କ ଜନ୍ମଦିନ। ମା ହେଉଛନ୍ତି ବାଗ୍ଦେବୀ, ସକଳ ବିଦ୍ୟାର ଅଧିକାରିଣୀ। ସେଥିପାଇଁ ଶ୍ରୀମନ୍ଦିରଠାରୁ ଆରମ୍ଭ କରି ସ୍କୁଲ, କଲେଜ ପ୍ରଭୃତି ଶିକ୍ଷାନୁଷ୍ଠାନ ଗୁଡ଼ିକରେ ମାଙ୍କର ପୂଜା ଅନୁଷ୍ଠିତ ହୋଇଥାଏ। ମା ଶ୍ୱେତପଦ୍ମ ଉପରେ ଉପବିଷ୍ଟା, ହସ୍ତରେ ବୀଣା, ପୁସ୍ତକ ଧାରଣ କରିଛନ୍ତି, ଶୁକ୍ଳ ବସ୍ତ୍ର ପରିଧାନ କରିଛନ୍ତି, କଣ୍ଠରେ ମୁକ୍ତାମାଳ ଶୋଭା ପାଉଛି। ଏହି ଦିନ ପିଲାମାନେ ସ୍କୁଲ କଲେଜରେ ମାଙ୍କୁ ପୂଜା କରିଥାନ୍ତି। ଶ୍ରେଣୀଗୃହକୁ ଭଲ କରି ସଫା କରି ଧୋଇ ପବିତ୍ର କରିଥାନ୍ତି। ମାଙ୍କ ମୂର୍ତ୍ତିକୁ ଆଣି ଫୁଲସଜ୍ଜିତ ଆସ୍ଥାନରେ ରଖି ଆରାଧନା କରିଥାନ୍ତି। ମାଙ୍କ ନିକଟରେ ପୁସ୍ତକ, ଲେଖନୀ ଆଦି ରଖିଥାନ୍ତି। ବ୍ରାହ୍ମଣ ଆସି ମନ୍ତ୍ର ଉଚ୍ଚାରଣ ପୂର୍ବକ ପୂଜା ସମ୍ପାଦନ କରିଥାନ୍ତି। ପିଲାମାନେ ମାଙ୍କ ପାଦପଦ୍ମରେ ପୁଷ୍ପାଞ୍ଜଳି ଦେଇଥାନ୍ତି। ସ୍କୁଲରେ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥାଏ। ମା ସରସ୍ୱତୀଙ୍କ ଆରାଧନା ଜାତି ଧର୍ମ ନିର୍ବିଶେଷରେ ହୋଇଥାଏ। କାଳିଦାସ ମା ସରସ୍ୱତୀଙ୍କ କୃପା ଲାଭ କରି ମହାକବି ହୋଇପାରିଥିଲେ। ଓଡ଼ିଶାର ଆଦିକବି ସାରଳା ଦାସ ସରସ୍ୱତୀ ସ୍ୱରୂପା ମା ଶାରଳାଙ୍କ କୃପା ଲାଭ କରି ସାରଳା ମହାଭାରତ ରଚନା କରିଥିଲେ। ଭାରତର କାଶ୍ମୀର ପ୍ରଦେଶରେ ମା ଶାରଦାଙ୍କ ପୀଠ ରହିଛି। ବିଶ୍ୱ ପ୍ରସିଦ୍ଧ ତାବଲା ବାଦକ ଜାକିର ହୁସେନ ତାବଲା ବାଦନ ପୂର୍ବରୁ ମା ସରସ୍ୱତୀଙ୍କୁ ଧ୍ୟାନ କରିଥାନ୍ତି। ଭାରତର ସଙ୍ଗୀତ ନିର୍ଦ୍ଦେଶକ ମହମ୍ମଦ ସୁମୀର କୁହନ୍ତି, ସରସ୍ୱତୀ ହେଉଛନ୍ତି ସଙ୍ଗୀତର ଦେବୀ। ସେ ମଧ୍ୟ ମାଙ୍କ ପୂଜା କରିଥାନ୍ତି। 1966 ମସିହାରେ କରାଚୀବାସୀ ତତ୍କାଳୀନ ପାକିସ୍ତାନ ସରକାରଙ୍କ ଅର୍ଥ ମନ୍ତ୍ରଣାଳୟର ଉପସଚିବ କେ.ବି. ରାୟଚୌଧୁରୀ ନିଜ ବାସଭବନରେ ସରସ୍ୱତୀଙ୍କ ପୂଜା କରିଥିଲେ। ଶ୍ରୀମନ୍ଦିର ପରିସରରେ ଶ୍ରୀ ଭୁବନେଶ୍ୱରୀ ଦେବୀଙ୍କ ମନ୍ଦିର ଲୋକମୁଖରେ ଶ୍ରୀ ସରସ୍ୱତୀ ମନ୍ଦିର ଭାବରେ କଥିତ ହୁଏ। ଏହି ମନ୍ଦିରରେ ଅଷ୍ଟ ଅଧିଷ୍ଠାତ୍ରୀ ଦେବୀ ଶ୍ରୀ ଭୁବନେଶ୍ୱରୀ ହେଲେ ମଧ୍ୟ ପ୍ରକୃତରେ ଏହା ପଞ୍ଚଶକ୍ତି ବା ପଞ୍ଚଦେବୀଙ୍କ ମନ୍ଦିର। ଏଠାରେ ତାଙ୍କ ବ୍ୟତୀତ ଷଷ୍ଠୀ, ସାବିତ୍ରୀ, ସରସ୍ୱତୀ ଓ ଗାୟତ୍ରୀ ବିରାଜମାନ କରିଛନ୍ତି। ମା ଭୁବନେଶ୍ୱରୀଙ୍କ ମନ୍ଦିର ନାଟମଣ୍ଡପ ବାମ ପାର୍ଶ୍ୱରେ କାନ୍ଥ ସଂଲଗ୍ନ ଏକ କ୍ଷୁଦ୍ର ମନ୍ଦିରରେ ସରସ୍ୱତୀ ବିରାଜିତା। ମାଙ୍କ ବିଗ୍ରହର ଉଚ୍ଚତା ପ୍ରାୟ 1 ଫୁଟ। ମା ଦ୍ୱିଭୁଜା ଓ ହଂସବାହନା। ବସନ୍ତ ପଞ୍ଚମୀ ଅବସରରେ ମାଙ୍କ ସମୀପରେ ମାଦଳା ପାଞ୍ଜି ଓ ଲେଖନ ପୂଜା କରାଯାଇଥାଏ। ଦେଉଳକରଣ ଓ ତଢ଼ଉକରଣ ସେବକଙ୍କ ଦାୟିତ୍ୱରେ ଥିବା ସମସ୍ତ ତାଳପତ୍ର ଲିଖିତ ମାଦଳା ପାଞ୍ଜି ଓ ଲୌହ ଲେଖନୀକୁ ଏକ ଭଦ୍ରାସନରେ ରଖି ପୂଜା କରାଯାଇଥାଏ। ମାଙ୍କ ନିକଟରେ ହରିଡ଼ା ଖଣ୍ଡି ଓ ହେଙ୍ଗୁ ମିଶ୍ରିତ ବସନ୍ତ କାକରା ଭୋଗ ଲାଗି କରାଯାଏ। ଶ୍ରୀମନ୍ଦିର ପ୍ରଶାସକ ପୂଜା ପାଇଁ 22ଟି ଶ୍ରୀଫଳ ବା ନଡ଼ିଆ ଯୋଗାଇ ଦେଇଥାନ୍ତି। ମାଙ୍କ ନିକଟରେ ନଡ଼ିଆ ଗୁଡ଼ିକ ଭଙ୍ଗାଯାଏ। ଶ୍ରୀମନ୍ଦିରର ଏହି ଦିନ 3 ଖଣ୍ଡ ରଥକାଠ ଶ୍ରୀ ସରସ୍ୱତୀଙ୍କ ନିକଟରେ ପୂଜା କରାଯାଏ। ମାତ୍ର ଏହି କାଠ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଥିବା ପଟଦିଅଁଙ୍କ ନିକଟରେ ପୂଜା କରି ପରେ ରଥଖଳାରେ ସଂସ୍କାର କରାଯାଏ। ଏହି ଦିନ ରଥଯାତ୍ରା ପାଇଁ ମହାପ୍ରଭୁଙ୍କ କାଠର ଅନୁକୂଳ ହୋଇଥାଏ।